ବାସୁଦେବାୟ। ଓಂ ଭଗବତେ ବାସୁଦେବାୟ। ଓಂ ଭଗବତେ ବାସୁଦେବାୟ। ନାରାୟଣ ପରାକ୍ଷରା ନାରାୟଣ ପରାଦେବା ନାରାୟଣ ପରାଗତି ନାରାୟଣ ପରାଙ୍ଗମୁକ୍ତି। ହେ ମୋର ବିଦ୍ୱାନ ମଣ୍ଡଳୀ, ଜ୍ଞାନୀ ଗୁଣୀ କଦମ୍ବ, ଆଜି ମୁଁ ଆପଣମାନଙ୍କ ନିକଟରେ ଏ ଭାରତବର୍ଷର, ସମଗ୍ର ପୃଥିବୀ ବର୍ଷର, ବିଶ୍ୱମଣ୍ଡଳର ଏକ ଅଦ୍ୱିତୀୟ ପ୍ରତିଭା, ଅମ୍ଳାନ ପ୍ରତିଭା, ତାଙ୍କ ବିଷୟରେ ଆଜି ଏ କଥା ଅମୃତଧାରା ଚ୍ୟାନେଲ ମାଧ୍ୟମରେ ତାଙ୍କ ବିଷୟରେ ମୁଁ ଚର୍ଚ୍ଚା କରିବି। ତାଙ୍କର ପ୍ରତ୍ୟେକଟି କଥା ଅମୃତମୟ, ତାଙ୍କର ପ୍ରତ୍ୟେକଟି ଲେଖନୀ ଅମୃତମୟ, ଅମୃତ ତୁଲ୍ୟ। ଆଜ୍ଞା, ଅମୃତ କୋଉଠି ମିଳିବ? ସେଇ ଯୋଉ ଲେଖନୀ, ଆମର କାଳିଦାସ କେବଳ ଗୋଟିଏ ମେଘଦୂତ କାବ୍ୟ ରଚନା କରି ମହାପଣ୍ଡିତ ହେଇଛନ୍ତି ସମଗ୍ର ଭାରତ ବର୍ଷରେ, ଉତ୍କଳ ପ୍ରଦେଶରେ, ସମଗ୍ର ଭାରତ ବର୍ଷରେ ସେ ପୂଜ୍ୟ ମହାପଣ୍ଡିତ ଭାବରେ। କିନ୍ତୁ ଆଜ୍ଞା, ଆପଣ ଜାଣନ୍ତି କି ବର୍ତ୍ତମାନ ଏପରି ଜଣେ ବିଦ୍ୱାନ, ମହାନ ବ୍ୟକ୍ତିତ୍ୱ, ମହାନ ପଣ୍ଡିତ, ସଂସ୍କୃତବିତ୍ ତଥା ଓଡ଼ିଆ ସାହିତ୍ୟବିତ୍ ଏବଂ ଇଂରାଜୀ ସମସ୍ତ ଭାଷାରେ ପାରଙ୍ଗମ, ଅଦ୍ୱିତୀୟ କୃତିତ୍ୱ ହାସଲ କରିଥିବା ସେହି ଅନନ୍ୟ ପ୍ରତିଭା, ସେ ହେଉଛନ୍ତି ଆପଣମାନଙ୍କର ତଥା ମୋର ଏ ଜଗତର, ଏ ଭାରତବର୍ଷର, ବିଶ୍ୱବର୍ଷର ଅମ୍ଳାନ ପ୍ରତିଭା ପଣ୍ଡିତ ଡକ୍ଟର ପ୍ରବୋଧ କୁମାର ମିଶ୍ର ମହୋଦୟ। ଅଧୁନା ସେ ଆମର ଭୁବନେଶ୍ୱର ସ୍ଥିତ ରୂପାଲି ସାହିରେ ଅବସ୍ଥାନ କରୁଛନ୍ତି। ତାଙ୍କର ପ୍ରକୃତ ଆବାସ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ। ଆମେ ଯଦି ବିଚାରକୁ ନେବା, କାଳିଦାସ ମେଘଦୂତ କାବ୍ୟ ଗୋଟିଏ ରଚନା କରି ମହାପଣ୍ଡିତ ହେଇଗଲେ, ସେହି ତୁଲ୍ୟ 14 ଖଣ୍ଡ ଦୂତ କାବ୍ୟ ରଚନା କରିଥିବା ପ୍ରତିଭାଶାଳୀ ବ୍ୟକ୍ତି ପଣ୍ଡିତ ଡକ୍ଟର ପ୍ରବୋଧ କୁମାର ମିଶ୍ର, ତାଙ୍କର ବିରଚିତ ଦୂତ କାବ୍ୟର ଏକ ସୁନ୍ଦର ଅମୃତମୟ ଶ୍ଲୋକଟିଏ ମୁଁ ଉଦ୍ଧାର କରୁଛି। ଆଜି ଅକ୍ଟୋବର 18, 2025, ତାଙ୍କର ପବିତ୍ର ଜନ୍ମ ଦିବସ ଉପଲକ୍ଷେ ମୁଁ ଡକ୍ଟର ପଣ୍ଡିତ ପ୍ରବୋଧ କୁମାର ମିଶ୍ରଙ୍କୁ ଅନେକ ଶୁଭେଚ୍ଛା ଏବଂ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘମୟ ନିରାମୟ ଜୀବନ ସୁସ୍ଥ ଏବଂ ଆନନ୍ଦରେ ଅତିବାହିତ ହେଉ, ରୋଗମୁକ୍ତ ଭାବରେ ଅତିବାହିତ ହେଉ, ଏ ଜଗତର କଲ୍ୟାଣ ହେଉ, ଜଗତର ଅମ୍ଳାନ ପ୍ରତିଭା, ଅନନ୍ଦିନୀୟ ପ୍ରତିଭା ସେ ବିଲୀନ ନ ହେଉ ହଠାତ୍ ଆମ୍ଭ ନିକଟରୁ, ଏ ଭାରତ ବର୍ଷରୁ। ଆଜି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ମୁଁ ଏହି ପ୍ରାର୍ଥନା ରଖି ଡକ୍ଟର ପଣ୍ଡିତ ପ୍ରବୋଧ କୁମାର ମିଶ୍ରଙ୍କର ପବିତ୍ର ଜନ୍ମ ଦିବସ ଉପଲକ୍ଷେ ତାଙ୍କୁ ମୋର ହାର୍ଦ୍ଦିକ ସମ୍ମାନ। ପଣ୍ଡିତ ମୃତ୍ୟୁଞ୍ଜୟ ବେହେରା, ଜଗତେଶ୍ୱର ଭଞ୍ଜ ଭାରତୀ ସଂସ୍କୃତ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ପଣ୍ଡିତ ତଥା ଜଗତେଶ୍ୱର ଭଞ୍ଜ ଭାରତୀ ସଂସ୍କୃତ ମହାବିଦ୍ୟାଳୟର ଇଏ ପୂର୍ବତନ ଅଧ୍ୟକ୍ଷ ଭାବରେ ମୁଁ ତାଙ୍କ ପଦ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ମହୋଦୟ ମୋର ଅନନ୍ତ କୋଟି ପ୍ରଣାମକୁ ଗ୍ରହଣ କରି ନିଶ୍ଚିତ ଭାବରେ ଆନନ୍ଦିତ ହେବେ ବୋଲି ମୋର ଅନୁରୋଧ। ତାଙ୍କର ସୁନ୍ଦର ଦୂତ କାବ୍ୟରୁ ଗୋଟିଏ ଅମୃତବାଣୀ ତୁଲ୍ୟ ଶ୍ଲୋକଟିଏ ମୁଁ ଆଜି ଉଦ୍ଧାର କରୁଛି ଚ୍ୟାନେଲ ମାଧ୍ୟମରେ। ଅସ୍ମିନ୍ କାଳେ ଲସଦରଣିମା ମୁଗ୍ଧ ପରେନ୍ଦ୍ରିୟେଷୁ ପୀୟୂଷଂ ଯତ ଗିରତି ମଧୁରଂ ସାରିକା ପିଞ୍ଜରାସ୍ଥ ବାୟଂତିତୋ ମୁହୁରୁପନାଦଂ।
ନିଦ୍ରା। ଏହି ଶ୍ଲୋକଟି ଆଜ୍ଞା ଏକ ସୁନ୍ଦର ପ୍ରଭାତ ବର୍ଣ୍ଣନା। ପ୍ରଭାତ ବର୍ଣ୍ଣନା ତ ଅନେକ କବିମାନେ କରିଛନ୍ତି। ଇଏ ସାହିତ୍ୟ, ଉତ୍କଳ ସାହିତ୍ୟରେ ଅନେକ କବିଙ୍କର ଅନେକ କୃତିତ୍ୱ ରହିଛି ପ୍ରଭାତ ବର୍ଣ୍ଣନା ବିଷୟରେ, କିନ୍ତୁ ଏହାର ବ୍ୟାଖ୍ୟା ମୁଁ କରୁଛି। ଏକ ଦିନରେ ପ୍ରଭାତ ଆସିଛନ୍ତି, ପୂର୍ବାକାଶରେ ସୂର୍ଯ୍ୟ ଉଦିତ ହେଉଛନ୍ତି। ଏହି ସମୟରେ ପୂର୍ବାକାଶ ଲୋହିତ ରଙ୍ଗ ଧାରଣ କରିଛି, ଲସତର୍ଣ୍ଣିମା ଲୋହିତ ରଙ୍ଗ ଧାରଣ କରିଛନ୍ତି। ତ ଏହି ପବିତ୍ର ମୁହୂର୍ତ୍ତରେ ଜଣେ ମୁନିବର ଘରେ ଶାରୀଟି ଜଣେ ପୋଷିଛନ୍ତି, ପିଞ୍ଜରା ମଧ୍ୟରେ ରହିଛନ୍ତି। ପ୍ରଭାତ ହେଲା ବୋଲି, ପ୍ରଭାତ ଆଗମନ କଲେ ବୋଲି ଧରଣୀ ବକ୍ଷକୁ ସେ ପିଞ୍ଜରା ମଧ୍ୟରେ ଆବଦ୍ଧ ରହିଥିବା ଶାରୀଟିର କଣ୍ଠରୁ ମଧୁର କଳ ନିନାଦ ନିର୍ଗତ ହେଲା। କବି କହୁଛନ୍ତି, ପୀୟୂଷଂ ଯତ୍ ଗିରତି ମଧୁରଂ, ଯେ ଇଏ ଶାରୀଟି କଳରବ କରୁନାହିଁ ଯେ ଏହାର କଣ୍ଠରୁ ସତେ ଯେପରି ଅମୃତ ନିର୍ଗତ ହେଉଛି। ଜନମାନସକୁ ନିଦ୍ରାରୁ ଉଠେଇବା ପାଇଁ ଆଜି ଏ ଶାରୀଟିଏ ନିନାଦ କରୁନାହିଁ, ଏହାର କଣ୍ଠରୁ ଅମୃତ ନିର୍ଗତ ହେଉଛି, ଅମୃତ ଝରୁଛି। କି ସୁନ୍ଦର କବିଙ୍କର ବର୍ଣ୍ଣନା। ୟାକୁ ଦେଖି ଆମର ବାୟସ ବୋଲନ୍ତେ କାକ, ଯେ କୁଆଟିଏ ମଧ୍ୟ ସେ କା କା ରଡ଼ି କରି ଜନସମାଜକୁ ନିଦ୍ରାରୁ ଉଠାଇବାର ପ୍ରୟାସ ନେଲା। କବିଙ୍କର ବାସ୍ତବରେ ଲେଖନୀ କୃତିତ୍ୱ, ଲେଖନୀ ପ୍ରତିଭା କେତେ ମଧୁର, କେତେ ଆନନ୍ଦମୟ, କେତେ ସ୍ୱାଦମୟ, କେତେ ସୁସାହିତ୍ୟିକ ଏବଂ କେତେ ଜୀବନ୍ତ, କେତେ ହୃଦୟ ଚିତ୍ତାକର୍ଷକ। ଆପଣ ଏହି ମୋର ଚ୍ୟାନେଲ ମାଧ୍ୟମରେ ତାଙ୍କର ଦୂତ କାବ୍ୟରୁ ଗୋଟିଏ ଶ୍ଲୋକକୁ ଉଦ୍ଧାର କରି ଆଜିର ଏହି ପବିତ୍ର ତାଙ୍କର ଜନ୍ମତିଥି ଉପଲକ୍ଷେ ଅଦ୍ୟ 18/10/2025 ଶନିବାର ପଣ୍ଡିତ ପ୍ରବୋଧ ମହୋଦୟଙ୍କର ପବିତ୍ର ଜନ୍ମୋତ୍ସବ, ତାଙ୍କୁ ଆଜି ତାଙ୍କର ଜନ୍ମତିଥିର ସ୍ମୃତି ଉଦ୍ଦେଶ୍ୟରେ ମୁଁ ମୋର ତରଫରୁ, ଇଏ ଉତ୍କଳବାସୀ ତରଫରୁ, ସମଗ୍ର ଭାରତବାସୀ ତରଫରୁ, ସମଗ୍ର ବିଶ୍ୱବାସୀ ତରଫରୁ, ସମସ୍ତ ପଣ୍ଡିତ ସମାଜ ତରଫରୁ, ସମସ୍ତ ସାହିତ୍ୟ ସମାଜ ତରଫରୁ, ସମସ୍ତ କବି ସମାଜ ତରଫରୁ, ସମସ୍ତ ଲେଖନୀ ଲେଖକ ସମାଜ ତରଫରୁ ତାଙ୍କର ପଦଚରଣରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।